ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ପ୍ରକାଶ ଟିଭି 24। ଆଉ 9 ଦିନ ପରେ ସୂର୍ଯ୍ୟ ପରାଗ। ଏହି ଗୋଟିଏ ମାସରେ ପଡ଼ୁଛି ସୂର୍ଯ୍ୟ ପରାଗ ଓ ଚନ୍ଦ୍ରଗ୍ରହଣ, ଜାଣନ୍ତୁ ତାରିଖ ଓ ସମୟ। ଚଳିତ ଅକ୍ଟୋବର 2023ର ଗୋଟିଏ ମାସରେ ପରାଗ ଓ ଗ୍ରହଣ ହେବାକୁ ଯାଉଛି। ଅକ୍ଟୋବର 14ରେ ବାର୍ଷିକ ସୂର୍ଯ୍ୟପରାଗ ଏବଂ ଅକ୍ଟୋବର 28ରେ ଆଂଶିକ ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି ବୋଲି ଜଣାପଡ଼ିଛି। ଏହି ଦୁଇ ପରାଗ ଗ୍ରହଣ ବିଶେଷ ଭାବରେ ଉଲ୍ଲେଖନୀୟ ବୋଲି ବିବେଚନା କରାଯାଏ, କାରଣ ଏହା ବିଶ୍ୱର ଅନେକ ସ୍ଥାନରୁ ଦୃଶ୍ୟମାନ ହେବ ବୋଲି ସୂଚନା ରହିଛି। ଏହି ପରାଗ ଗ୍ରହଣରୁ ସଚେତନ ହେବା ପାଇଁ କେବେ ଏବଂ କେଉଁ ସମୟରେ ଏହା ଦୃଶ୍ୟମାନ ହେବ, ସେ ବିଷୟରେ ଜାଣିବା ନିହାତି ଆବଶ୍ୟକ। ସୂର୍ଯ୍ୟପରାଗ ତାରିଖ ଅକ୍ଟୋବର 14, 2023। ସୂର୍ଯ୍ୟପରାଗ ଆରମ୍ଭ ନୂଆଦିଲ୍ଲୀ 11ଟା 29 ଚଗ, ଅକ୍ଟୋବର 14, 2023। ସୂର୍ଯ୍ୟପରାଗ ସମାପ୍ତ ନୂଆଦିଲ୍ଲୀ 11ଟା 34 ଚଗ, ଅକ୍ଟୋବର 14, 2023। ସେହିପରି ଚଳିତ ମାସ ଅକ୍ଟୋବର 28 ତାରିଖରେ ଆଂଶିକ ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି। ଏହା ୟୁରୋପ, ଆଫ୍ରିକା, ଏସିଆ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା ଏବଂ ଅଷ୍ଟ୍ରେଲିଆ ସମେତ ବିଶ୍ୱର ଅନେକ ସ୍ଥାନରୁ ଦୃଶ୍ୟମାନ ହେବ ବୋଲି ଆକଳନ କରାଯାଇଛି। ଚନ୍ଦ୍ରଗ୍ରହଣ ତାରିଖ ଅକ୍ଟୋବର 28, 2023। ଚନ୍ଦ୍ରଗ୍ରହଣ ଆରମ୍ଭ ନୂଆଦିଲ୍ଲୀ 11ଟା 31 ଚଗ, ଅକ୍ଟୋବର 28, 2023। ଚନ୍ଦ୍ରଗ୍ରହଣ ଶେଷ ହେବ ନୂଆଦିଲ୍ଲୀ 3ଟା 36 ଇଗ, ଅକ୍ଟୋବର 29, 2023। ସୂଚନା ଥାଉ କି ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ ହେଉଛି ଏକ ଭୌଗୋଳିକ ଘଟଣା, ଯାହାର ଉଭୟ ଧାର୍ମିକ ଏବଂ ବୈଜ୍ଞାନିକ ମହତ୍ତ୍ୱ ରହିଛି। ଯେତେବେଳେ ବି ସୂର୍ଯ୍ୟପରାଗ କିମ୍ବା ଚନ୍ଦ୍ରଗ୍ରହଣ ହୁଏ, ଏହାର ପ୍ରଭାବ ରାଶି ଉପରେ ଉଭୟ ଶୁଭ ଏବଂ ଅଶୁଭ ଉପାୟରେ ଦେଖାଯାଏ। ଏଣୁ ବୈଜ୍ଞାନିକ ସହିତ ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ଏହାର ବିଶେଷ ମହତ୍ତ୍ୱ ଉଲ୍ଲେଖ କରାଯାଇଛି।